Exciting afternoon to all. ବରେଣ୍ୟ ବିଚାରକ ମଣ୍ଡଳୀ, ମୋର ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ ଓ ସହପାଠୀ। ନାରୀ ସର୍ବସ୍ୱ, ନାରୀ ହାସ୍ୟମୟୀ, ନାରୀ ଲାସ୍ୟମୟୀ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସେ ଆଜି ଅବଳା ଦୁର୍ବଳା ନୁହେଁ, ସେ ଆଜି ଶକ୍ତିମୟୀ। ଶିମିଳିପୁର ଉଚ୍ଚ ପ୍ରାଥମିକ ଛାତ୍ରୀମାନେ ଥିମ୍ ସହ ନେଇ ଆସନ୍ତି ଏକ ସୁନ୍ଦର ନୃତ୍ୟ। ତ ଜୋରଦାର ତାଳି के साथ स्वागत Trupti and group on stage.
ଭଲ କି କଥା ଯାରି ପାଖକୁ ଯା, ମୁଁ ଧରିଛି ଯା।
ମୁଁ ମରିବାକୁ ଚାହୁଁନି ମା। ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା। ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା। ମତେ ବଞ୍ଚେଇ ଦେ ମା।
पलक तू, गरज तू, बरस तू, धूप में छाँव की एहसास तू।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, କୋଇଲି ଗାଏ। କୁହୁ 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 କୁହୁ, ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇ ଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜରେ କେତେକ ନୃଶଂସ ଶ୍ରେଣୀର ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଷୟକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
आज से अब से आन मेरी, मैं इनको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। शक्ल बदल के देखो तो मैं नजर नहीं लगने दूंगी, पर छेड़ के देखो तो मुझको, मैं तुमको नहीं छोड़ूंगी। Let's go.
अपने सपनों को मुट्ठी में रखकर जब आसमां में भरती है वो उड़ान, तभी होती है नारी की असली पहचान।
ଧନ୍ୟବାଦ। ତୁ କାହିଁକି ଏତେ ଭୟଭୀତ ହେଇ ପଡୁଛୁ? କାହାକୁ ଭୟ କରୁଛୁ? ଏ ସମାଜକୁ, ଯେଉଁ ପୁରୁଷ ପ୍ରଧାନ ସମାଜ ଝିଅମାନଙ୍କୁ ଘୃଣା କରୁଛି, ଝିଅମାନଙ୍କ ଅଗ୍ରଗତିର ବାଧା ଉପୁଜାଉଛି, ସେମାନଙ୍କୁ ତୁ ପ୍ରମାଣ କରି ଦେଖେଇଦେ ଯେ ଝିଅ ପୁଅ ଠାରୁ କୌଣସି ଗୁଣରେ କମ ନୁହେଁ।
ଧନ୍ୟବାଦ।
ବରଂ ପୁଅ ଯେଉଁ କାମ କରିପାରେ ନାହିଁ, ଝିଅଟିଏ ତାକୁ ଅତି ସହଜରେ କରିପାରୁଛି।
ସରିଛି।
ତୋ ପାଖରେ ସେ ଦକ୍ଷତା ଅଛି, ସେ କ୍ଷମତା ଅଛି। ଭଗବାନ ତୋ ଦେହରେ ଅସୀମ ଶକ୍ତି ଦେଇଛନ୍ତି। ବର୍ତ୍ତମାନ ତୋର ପରୀକ୍ଷାର ସମୟ ମା। ଯା, ତୋ ମନକୁ ଦୃଢ କର, ନିଜ ମଧ୍ୟରେ ଶକ୍ତି ସଞ୍ଚୟ କର। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିଶ୍ଚୟ ଜୟଯୁକ୍ତ ହେବୁ। ଯା ମା, ଯା।
ଅକ୍ଷୁଣ୍ଣ ଏ ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କଳେବର କଥା। ନାରୀ ଉଜ୍ଜ୍ୱଳ, ନାରୀ ସଜ୍ଜଳ, ନାରୀ ଯେ ପୁଣ୍ୟତୋୟା। ନାରୀ ଧରିତ୍ରୀ, ନାରୀ ପ୍ରକୃତି, ନାରୀ ସର୍ବଂସହା। ମୁକୁଟ ପରେ ରଖିପାରେ ସେ ଶତ୍ରୁ ପାଇଁ ରଣନୀତି, ବିଶ୍ୱ ପାଇଁ କି ବାଣ୍ଟି ପାରଇ ଶାନ୍ତି, ମୈତ୍ରୀ ଓ ପ୍ରୀତି। ଦୂର ଦିଗନ୍ତେ ସ୍ୱପ୍ନ ଦେଖିକି ଦୃଢ଼ ପ୍ରତିଜ୍ଞା ନେଇପାରୁକି, ନିଜ କର୍ମରେ ନିଷ୍ଠା ଦେଇକି ଆତ୍ମପ୍ରତିଷ୍ଠା ଆକୁ ପାଇକି ଆମ ସଂସ୍କୃତି ଦେଇ ସ୍ୱୀକୃତି ତାର ଗରିମାର ଥିତି। ଜୟ ଜାଗୃତି, ଜାଗୃତି ନାରୀ ଜାଗୃତି।